ଆଜି ଆମେ ନାଇନ୍ଥ କ୍ଲାସ୍ ଅନୁଶୀଳନୀ 3 ଆ ପୂର୍ବରୁ ଆମେ 4ର ଯୋଗ, ଏଇଟା 5 ନମ୍ବରଟା ବିୟୋଗ ହେଲା, ବିୟୋଗ କର କରିବା। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି 6x³ minus 13x² plus 14ରୁ minus x cube plus 2x minus 7x² plus 11। ବର୍ତ୍ତମାନ ଆମେ ଆକୁ ବିୟୋଗ କରିବା। ଦେଖ ତ, କିଛି ରୁର ଅର୍ଥ ଫେଡ଼ାଣ। ଏଇଟା ଯେମିତି ଅଛି ଦେଖି ଦେଖି ଲେଖିଦେବ। 7x³ minus 13x² plus 14, ରୁ ମାନେ ଫେଡ଼ାଣ, ଏଟା ବନ୍ଧନ ଦେଇକି ଲେଖିଦେବ minus x cube plus 2x minus x² plus 11। ବିୟୋଗ କଲା ପରେ ମନେ ରଖିବ, ଯଦି ମାଇନସ୍ ଥାଇକି ବନ୍ଧନୀ ଥାଉଛି ବା ବ୍ରାକେଟ୍ ଥାଉଛି, ଏ ଭିତରେ ଯାହା ଥିଲେ ବି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ ତା'ର ସାଇନ୍ଟା ଚେଞ୍ଜ ହେଇଯାଉଥିବ। ହେଲା, ଏଠି ଯଦି ପ୍ଲସ୍ ଅଛି ତାହେଲେ ଏ ମାଇନସ୍ ସାଇନ୍ ହେଇଯିବ। ଏ ଯଦି ମାଇନସ୍ ଅଛି ପ୍ଲସ୍ ସାଇନ୍, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। କାହିଁକି ହେବ? ଦେଖ, ଆମେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଗୁଣ, ଏଇଟା ଗୁଣନଟା ହେଲା, plus plus into minus minus, ଏମିତି ଯେଉଁ ଅଛି। ଆଉ ଥରେ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ଆ ଅନୁସାରେ ଏଠାରେ ଚେଞ୍ଜ ହେବ। ତେଣୁ ମନେ ରଖିଦିଅ ଯେ ଯଦି କୌଣସି ମାଇନସ୍ ଅଛି ଆଉ ବନ୍ଧନୀ ଅଛି, ତା ଭିତରେ ଯେଉଁଟା ଥାଉଛି ଥାଉ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ସାଇନ୍ ଚେଞ୍ଜ ହେଇଯିବ। ବୁଝିପାରିଲ ତ? ଦେଖ, ଇଏ ବି ଯେମିତି 6x³ minus 13x² plus 14। ଇଏ କ'ଣ? ଦେଖ, ଏଇଟା କ'ଣ ଅଛି? ଏଇଟା minus minus into minus plus। ତୁମେ ଏମିତି ମନେ ରଖିଦିଅ, ଯଦି ବନ୍ଧନୀ ଭିତରେ ଅଛି ତାହେଲେ ସାଇନ୍ ଚେଞ୍ଜ କରିଦେବ। ଇଏ ହେଇଯିବ ପ୍ଲସ୍ ହେଲା, ପ୍ଲସ୍ ଏକ୍ସ କ୍ୟୁବ୍, ଇଏ ହେବ ମାଇନସ୍ 2x, ଇଏ ପ୍ଲସ୍ 7x², ଇଏ ମାଇନସ୍ 11 ହେଲା। ତ ଏବେ ସଦୃଶ ରାଶି ଗୁଡ଼ିକୁ ସମାନ କରିବା। ସଦୃଶ ରାଶି ମିନ୍ସ କ'ଣ? ଏକ୍ସ କ୍ୟୁର ଏକ୍ସ କ୍ୟୁ, ଏକ୍ସ ସ୍କୋୟାରର ଏକ୍ସ ସ୍କୋୟାର, ଏକ୍ସର ଏକ୍ସ। ଦେଖ, ଏକ୍ସ କ୍ୟୁ ଆଉ କେଉଁଟା ଅଛି କି ନାହିଁ? ଦେଖ, କେଉଁଟା ଥିଲା ଭଳିଆ ଲାଗୁଛି। ହଁ, ଦେଖ, ଏଇଟା ଅଛି, ଏଇଟା ଏକ୍ସ କ୍ୟୁ। ଦେଖ, 6x³ plus x cube ହେଲା, ଇଏ ହେଲା। ତାପରେ ଏକ୍ସ ସ୍କୋୟାର ଆଣ, ମାଇନସ୍ 13 ଏକ୍ସ ସ୍କୋୟାର, ଆ ପାଖକୁ କେଉଁଟା ଆଇବ? ପ୍ଲସ୍ 7 ଏକ୍ସ ସ୍କୋୟାର ହେଲା। ଇଏ ପ୍ଲସ୍ 14, ପ୍ଲସ୍ 14, ଇଏ ମାଇନସ୍ 11। ତ ଆମର ଇଏ ହେଇଯିବ 6x³ plus x cube 7x³। ଇଏ 13ରୁ 7 ଗଲେ ମାଇନସ୍ 6 ଏକ୍ସ ସ୍କୋୟାର ପ୍ଲସ୍ 14, ପ୍ଲସ୍ 14 ନେଇ 14ରୁ 11 ଗଲେ କେତେ? 3 ହେଲା। ଇଏ ହେଲା ଆନ୍ସର୍। ନେକ୍ସଟ ଦେଖିବା ଆମେ 2 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍ ଲେଖିଦେଇଛି। ଦେଖ, ଆମର t fourth minus 11 plus 2 t square minus t cube, ରୁ ମାନେ ଫେଡ଼ାଣ, ବନ୍ଧନୀ ଆରମ୍ଭ, 2 t cube minus 8 t square minus 10 ହେଲା। ଏଇଟା ବନ୍ଧନୀ ଦେବ। ତ ସେଇଟା ଯେମିତି ସେମିତି ପକାଇଦେବା, t fourth minus 11 plus 2 t square minus t cube। ଏଇଟା ମୁଁ ତୁମକୁ କହିଥିଲି, ଯଦି ବ୍ରାକେଟ୍ ବାହାରେ ବନ୍ଧନୀ ଅଛି, ବ୍ରାକେଟ୍ ବାହାରେ ମାଇନସ୍ ଅଛି, ତାହେଲେ ଯାହା ଚିହ୍ନ ଥିବ ତାର ଅପୋଜିଟ୍ଟା ହେଇଯିବ। ଦେଖ, ଇଏ ଏଇଟା ପ୍ଲସ୍ ଅଛି, ଇଏ ମାଇନସ୍ ହେଇଯିବ, ମାନେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତ ଇଏ ମାଇନସ୍ ହେଇଯିବ, ମାଇନସ୍ 2 ଟି କ୍ୟୁ। ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ, ଏଇ ଟି ସ୍କୋୟାର, ଇଏ ମାଇନସ୍ ଅଛି, ଏଇଟା ପ୍ଲସ୍ 10 ହେଇଯିବ। ହେଲା, ତ ଦେଖ, ସଜେଇଦେବା ସଦୃଶ ରାଶି ଗୁଡ଼ିକୁ ଘାତ ଅନୁସାରେ। ଟି ଫୋର୍ଥ, ଟି ଫୋର୍ଥ ଆଉ ଗୋଟେ ଅଛି କି ନାହିଁ? ଟି ଫୋର୍ଥ ନାହିଁ। ତାପରେ ଆମେ ଟି କ୍ୟୁ ଆସିବ, t cube minus 2 t cube minus t cube, t cube ପରେ ସରିଲା, ଆଉ ରହିଲା T square. ଦେଖ, plus 2 t square plus 8 t square, ତାପରେ ରହିଲା ପ୍ଲସ୍ 10 ମାଇନସ୍ 11। ଟୋଟାଲ୍ କେତେ ହେଲା ଦେଖ, 1, 2, 3, 4, 5, 6, 7। ଇଏ ବି 7ଟା ହେବ, 1, 2, 3, 4, 5, 6, 7 ହେଲା। ଦେଖ, ଟି ଫୋର୍ଥକୁ ଟି ଫୋର୍ଥ, ଇଏ ହେବ ମାଇନସ୍ 3 ଟି କ୍ୟୁବ୍, ଇଏ 2 ଆଉ 8 କେତେ ହେବ? 10। ଇଏ ଆମର ହେବ 10 ଟି ସ୍କୋୟାର ଏବଂ ମାଇନସ୍ 1 ହେଲା। ଇଏ ହେଲା ଆମର ଆନ୍ସର୍। ନେକ୍ସଟ ଦେଖିବା 3 ନମ୍ବର। ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଲେଖିଦେଇଛି ହେଲା। ଦେଖ, 12/13 ୱାଇ ସ୍କୋୟାର ମାଇନସ୍ 5/13 ୱାଇ କ୍ୟୁବ୍ ମାଇନସ୍ 15। ରୁ ଜାଗାରେ ଆମେ ପକାଇବା ଫେଡ଼ାଣ। ବନ୍ଧନୀ ଆରମ୍ଭ, ଇଏ 1/13 ପ୍ଲସ୍, ସବୁ ଯାକ ମାଇନସ୍ ଯେଉଁ ସଂଖ୍ୟା ଥିବ ତାକୁ ବନ୍ଧନୀ ଦେଇ ଲେଖୁଥିବ, 8/13 ୱାଇ କ୍ୟୁବ୍, ଇଏ ପ୍ଲସ୍ 20 ହେଲା। ଦେଖ, 12/13 ୱାଇ ସ୍କୋୟାର ମାଇନସ୍ 5/13 ୱାଇ କ୍ୟୁବ୍ ମାଇନସ୍ 15। ଏଇଟା ବନ୍ଧନୀ ଦିଆହେଇଛି, ବନ୍ଧନୀ ଖୋଲିଦେବା, କ'ଣ ହେବ ଏଇଟା? ଦେଖ, ମୁଁ ତୁମକୁ କହିଥିଲି ଯେ ବନ୍ଧନୀ ପୂର୍ବରୁ ଯେକୌଣସି ଯଦି ଚିହ୍ନ ଅଛି ତାକୁ ପରିବର୍ତ୍ତନ, ତାର ଅପୋଜିଟ୍ ହେଇଥିବ। ଇଏ କ'ଣ ହେବ? ପ୍ଲସ୍ 1/13, ଇଏ ମାଇନସ୍ 8, 1 13, ଏଇଟା ୱାଇ ସ୍କୋୟାରଟା ହେଲା, 1/13 ୱାଇ ସ୍କୋୟାର, ଇଏ 8 ବାଇ, ଏଇଟା ପ୍ଲସ୍ ଅଛି ପରା, ଇଏ ହେବ ମାଇନସ୍ 8/13 ୱାଇ କ୍ୟୁବ୍, ଏ ପ୍ଲସ୍ 20 ଅଛି, ଏ ମାଇନସ୍ 20 ହେଇଯିବ ହେଲା। ଦେଖ, ଏବେ ଘାତ ଅନୁସାରେ ସଜେଇଦେବା ସଦୃଶ ରାଶି ଗୁଡ଼ିକୁ। ପ୍ରଥମେ ଆମେ ସଜେଇବା କେମିତି? 12/13 ୱାଇ ସ୍କୋୟାର ପାଖକୁ ଆଣିଦେବା 1/13 ୱାଇ ସ୍କୋୟାର ହେଲା। ତାପରେ ଦେଇଛି ଆମର 5/13 ୱାଇ କ୍ୟୁବ୍ ମାଇନସ୍ 8/13 ୱାଇ କ୍ୟୁବ୍, ତାପରେ ମାଇନସ୍ 15 ମାଇନସ୍ 20 ହେଲା। ଦେଖ, ଦୁଇଟି ହର ସମାନ ଅଛି, ତଳେ ପକାଇଦେବ, ଉପରେ ଯାହା ଅଛି ତା ପକାଇଦେବ। ଇଏ 12 ୱାଇ ସ୍କୋୟାର ପ୍ଲସ୍ ଇଏ 1 into y square y square ହେଲା। ଇଏ ବି ସେମିତି ସେମ୍ ଆମର ଭଗ୍ନାଂଶ ଫେଡ଼ାଣ ହେଇଯିବ। ହର ଦୁଇଟା ସମାନ ଅଛି, ଉପରେ ଯାହା ଅଛି ପକାଇଦେବ, ମାଇନସ୍ 5 ୱାଇ କ୍ୟୁବ୍ ମାଇନସ୍ 8 ୱାଇ କ୍ୟୁବ୍ ହେଲା। ତାପରେ ଇଏ ମାଇନସ୍ 15ରୁ 15 20 ମାଇନସ୍ 35 ହେବ ହେଲା। ଇଏ 13 ୱାଇ ସ୍କୋୟାର ବାଇ 13 ମାଇନସ୍ 13 ୱାଇ କ୍ୟୁବ୍ ବାଇ 13, ଏଟା ପ୍ଲସ୍ ଦେଇଦେବା ହେଲା। ଇଏ ରହିଲା ଆମର 13, ଇଏ ମାଇନସ୍ 35 ହେଲା। 13କୁ 13 କଟିଗଲା। ଦେଖ ପିଲେ, ଏଇଟା ମାଇନସ୍, ଏଇଟା ମୁଁ ପ୍ଲସ୍ କାହିଁକି ଦେଲି? ଦେଖ, ଇଏ ପ୍ଲସ୍ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ମାଇନସ୍। ତ ଇଏ ମାଇନସ୍ ପଳେଇ ଆସିବ, ତେଣୁକରି ଗୋଟେ ପ୍ଲସ୍ଟା ଦେଇଦେଲି ହେଲା, କନଫ୍ୟୁଜ୍ ହେବନି। ଇଏ 13କୁ 13 କଟିଲା ହେଲା। ଇଏ ରହିଲା ଆମର y square plus minus y cube minus 35। ଦେଖ, ଇଏ ହେଇଯିବ y square minus y plus into minus minus y cube, ଇଏ ମାଇନସ୍ 35। ଇଏ ହେଲା ଆମର ଆନ୍ସର୍। ଇଏ ହେଇଗଲା ଆମର 3 ନମ୍ବର। ନେକ୍ସଟ ଦେଖିବା 4 ନମ୍ବର। ଦେଖ, ଆନ୍ସର୍ଟା ଦେଖାଯାଉନି, ମୁଁ ଲେଖିଦେଉଛି ଏଠି y square minus y cube minus 35 ହେଲା। ଇଏ ହେଇଗଲା ଆମର। ଦେଖ, କୋଶ୍ଚିନ୍ଟି ଲେଖିଦେଇଛି, କୋଶ୍ଚିନ୍ ନମ୍ବର ଇଏ IV ହେଲା।
ତ 2.5 x cube minus 7 minus 3.5 x square, ଏଠି ରୁ ବଦଳରେ ଫେଡ଼ାଣ ଦେଇଦେବ। ବନ୍ଧନୀ ଆରମ୍ଭ, 2.5 x square plus 1.5 x cube minus 8 plus 2x ହେଲା। ଏଇଟା ଯେମିତି ସେମିତି ଲେଖିକି ରଖିଦେବ। 2.5 x cube minus 7 minus 3.5 x square, ଏଇଟା ଆମର ବନ୍ଧନ ଖୋଲିବା ହେଲା। ଚିହ୍ନ ପରିବର୍ତ୍ତନ କରିଦେବ। ଏଇଟା minus 2.5 x square, ଇଏ ବି ପ୍ଲସ୍ ଥିଲେ ମାଇନସ୍ ହେଇଯିବ। 1.5 x cube, ଏ ମାଇନସ୍ଟା ପ୍ଲସ୍ ହେଇଯିବ, 8, ଏ ପ୍ଲସ୍ଟା ମାଇନସ୍ ହେଇଯିବ। କାହିଁକି ହେବ ମୁଁ ଜାଣିଛି ଯେ ଏଇଟା ଏ ଭିତରେ ପ୍ଲସ୍ ଅଛି, ମାନେ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ତେଣୁ ଏଇଟା ଗୁଣନ ହିସାବରେ ଯାଉଛି। ଆଉ ଏ ଭିତରେ ଯେକୌଣସି ସାଇନ୍ ଥିବ ହେଲେ ତା ଚେଞ୍ଜ ହେଇଯାଉଥିବ, ମାନେ ପ୍ଲସ୍ ଥିବ ମାଇନସ୍ ଥିବ, ପ୍ଲସ୍ ଥିଲେ ମାଇନସ୍ ହେଉଥିବ, ମାଇନସ୍ ଥିଲେ ପ୍ଲସ୍ ହେଉଥିବ, ପ୍ଲସ୍ ଥିଲେ ମାଇନସ୍ ହେଉଥିବ। ବୁଝିପାରିଲ? ତ ଏବେ ଦେଖ, ଏବେ ସଦୃଶ ରାଶି ଗୁଡ଼ିକୁ ସାଇଜ୍ କରିବା, ମାନେ ଏକ୍ସ କ୍ୟୁବ୍ ପାଖକୁ ଏକ୍ସ। ଦେଖ, ଏଠି 2.5 x cube ଅଛି, ଏଇଟା ଅଛି ମାଇନସ୍ 1.5 x cube. ତାପରେ ଏକ୍ସ ସ୍କୋୟାର ଯାହା ସଜେଇବା, ଏଠି ପାଖରେ ପାଖରେ ଅଛି, ଏଠି ଦୁଇଟି ଯାକ minus 3.5 x square minus 2.5 x square ହେଲା। ଏ ମାଇନସ୍ 7 ରହିଲା, ଆଉ ଏକ୍ସ କୋଡ଼ ଅଛି, ଏକ୍ସ କୋଡ଼ ଅଛି, ଦେଖିଲ ଏକ୍ସ ଗୋଟା ଆଗା ଅଛି, ଏଠି minus 2 x, minus 2 x, ଆଉ କୁଆଡ଼େ ଏକ୍ସ ନାହିଁ। ଏ ମାଇନସ୍ 7, ଏ ପ୍ଲସ୍ 8। ଦେଖ, ଆମର ରହିଲା 2.5, ଏ 1.5 ହେଲା। ଦେଖ, ଏ 5 5 10, 0 1 2 1 3 1 4, ଇଏ 4.0 x cube ହେଇଗଲା। ଇଏ ହେଇଯିବ ଆମର 5 5 କେତେ ହେବ? 10 1 3 2 5 1 6, ଏ 6.0, 6.0 x square, ଇଏ ମାଇନସ୍ 2 ଏକ୍ସ, ଇଏ ପ୍ଲସ୍ 1 ହେଲା। ହେଇଗଲା ଆନ୍ସର୍। ଆମେ ନେକ୍ସଟ ଦେଖିବା 5 ନମ୍ବର କୋଶ୍ଚିନ୍ଟିକୁ ଲେଖିଦେଇଛନ୍ତି। 5 ନମ୍ବର କୋଶ୍ଚିନ୍ ଦେଖ, x square minus 2 x y plus 3 y square, ରୁ ବଦଳରେ ଫେଡ଼ାଣ ଲେଖିବା, 2 x square minus x y minus 2 y square ହେଲା। ୟାକୁ ବନ୍ଧନ ଦେଇଦା, ବନ୍ଧନ ଦେଇକି ଖୋଲିଦା। X square minus 2 x y plus 3 y square minus 2 x square, ଏ ଚିହ୍ନ ପରିବର୍ତ୍ତନ ହେଇଯିବ, plus x y plus 2 y square ହେଲା। ତ ଏକ୍ସ ସ୍କୋୟାରକୁ ପାଖକୁ ଏକ୍ସ ସ୍କୋୟାର ଆଣିଦା। ଦେଖ, ଏ ଏକ୍ସ ସ୍କୋୟାର, ଏ ଏକ୍ସ ସ୍କୋୟାର, ଏ ମାଇନସ୍ 2 ଏକ୍ସ ସ୍କୋୟାର ହେଲା। ତାପରେ ଆମର ଏଇଟା ଅଛି ମାଇନସ୍ 2 ଏକ୍ସ ୱାଇ, ଆକୁ ଏକ୍ସ ୱାଇ ଆଣି ଦେଖ, ଇଏ ବି ଏକ୍ସ ୱାଇ ଅଛି, ପ୍ଲସ୍ ଏକ୍ସ ୱାଇ ହେଲା। ଆଉ କ'ଣ ରହିଲା? ରହିଲା ଏ 2 ୱାଇ ସ୍କୋୟାର, ଏ ପ୍ଲସ୍ 3 ୱାଇ ସ୍କୋୟାର, ମାନେ 3 y square plus 2 y square ପାଇଗଲେ ଆମେ କେତେ? ଏକ୍ସ ସ୍କୋୟାର, ଇଏ ହେବ କେତେ? ଇଏ କେତେ ହେବ? ମାଇନସ୍ ଏକ୍ସ ସ୍କୋୟାର, ଇଏ ହେବ ମାଇନସ୍ ଏକ୍ସ ୱାଇ, ଇଏ ହେବ ପ୍ଲସ୍ 5 ୱାଇ ସ୍କୋୟାର। ଇଏ ହେଲା ଆନ୍ସର୍। ନେକ୍ସଟ ଦେଖିବା ଆମେ 6 ନମ୍ବର।